ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଅବିକା ହେଲାଣି ଆସିକି 7:30 ଉପରେ। ବନେଇଥିଲି ସେ ଘରର ଖାଲି ଟିକେ ଡିଟେଲିଙ୍ଗସ୍ ଦେଉଥିଲି। ତ ମାନେ ଘର ଟିକେ ଛୋଟ ମୋଟ ଝରକା ଫରକା ଜାଣିଥିବ ତ, ବେସିକ୍ ଜିନିଷ, ତ ସେଗୁଡ଼ା ଟିକେ କରିଥିଲି। ତ ସେଇଠୁ ଛାଡ଼ିକି ଆସିବା। ଦେନ୍ ମୁଁ ନିଜେ ବି ଯିବି ଆଜି, କାହିଁକିନା ମୋର ଆଜି ଲେଟ୍, ମାନେ ସରି, ଲେଟ୍ କଲି, ଜଲ୍ଦି ଅଛି। ଯେଉଁ କୁହନି ଦଶମ ବାଲା 9:15ରେ ଆସିବା ଜାଗାରେ 9ଟାରେ ଆସିବ, ସେଇଟା ଅଛି। ତ ମୁଁ ବି ଯିବି, ଏବେ ବାହାରିବି। ତ ଫାଇନାଲି ସ୍କୁଲରୁ ଆସିଯାଇଛି। ଆଉ ମାନେ ଆକ୍ଚୁଆଲି ସ୍କୁଲ ଗଲାବେଳେ ମୁଁ ଆଉ ବେଶୀ କିଛି ଭ୍ଲଗ୍ କରିପାରିଲିନି, କାହିଁକିନା ମୁଁ ମାନେ ସେ ଟୋକାର ଗାଡ଼ି ଆଜି ବହୁତ ଲେଟ୍ ହେଇଗଲା। ତ ମୁଁ ବି ବହୁତ ଲେଟ୍ ହେଇଗଲି ଯିବାକୁ, ତ ମୁଁ ତରତରୀ ପଳେଇଥିଲି। ଏବେ ମୁଁ ଆସିଯାଇଛି, ଖାଇଦେବା ସାଙ୍ଗେ ସାଙ୍ଗେ। ଆଉ ଖାଇ ପିଇକି ଆଉ କ'ଣ କରିବା? ଟ୍ୟୁସନ୍ଟା ଆଜି ଅଛି 2 ଘଣ୍ଟା। ଘରେ ଚୋର ପଶିଗଲେ। ହୁଇ ହୁଇ, କି ଷ୍ଟାଇଲ୍ ଶୋଇବାର! ଏ ହନି, ହନି, ହି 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 ହି, ଟୁଡି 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 ଟୁଡି, ସରି ସରି। ମୋ ଟାଇମ୍ ହେଲାଣି, ମୁଁ ଯାଉଛି ଟ୍ୟୁସନ୍। ଆଉ ଗୋଟେ ଛୋଟିଆ କଥାଟା କହିବି କି ଏ ଚ୍ୟାନେଲ୍ଟା ବନେଇବାର ମୋର ଗୋଟେ ମେନ୍ ମୋଟିଭ୍ କ'ଣ ଥିଲା କି I am a student, ଆଉ ଷ୍ଟୁଡେଣ୍ଟ ହିସାବରେ ଡେଲି ଲାଇଫ୍ଟା ମୋର କେମିତି ଯାଉଛି, ଡେଲି ଭ୍ଲଗ୍ସ, ମାନେ ମୋ ଡେଲି ଲାଇଫ୍ କେମିତି ଯାଉଛି, ମୁଁ କ'ଣ କରୁଛି, କେମିତି ସବୁ ମ୍ୟାନେଜ୍ କରୁଛି, ତା ବିଷୟରେ ଦେଖିବାକୁ, ଯେମିତି ଆଉ ସମସ୍ତେ ଇନ୍ସପାୟାର ହେଇପାରିବେ, ଆଉ ସମସ୍ତେ ବି ସେମିତି କରିପାରିବେ। ତ ବାସ୍ ସେତିକି। ଆଉ ଏଇ କିଛି ଦିନ ଭିତରେ ଗୋଟେ ବହୁତ ହି ବଡ଼, ମାନେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବାଲା ଭିଡ଼ିଓ ମୁଁ ଆଣିବି। ତା ପାଇଁ ଜରୁର ସେ ମାନେ ୱେଟ୍ କରିଥା। ବହୁତ ଇମ୍ପୋର୍ଟାଣ୍ଟ ସେଇଟା, ମାନେ ଆଜିକାଲି ସୋସାଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲେ। ଏଇ ଜିନିଷଟା ଯଦି ଲୋକ ନ ଜାଣିଲେ ନା, ବହୁତ ଗଡ଼ବଡ଼। ମୁଁ ଏଠି ତା ବିଷୟରେ ବେଶୀ କିଛି କହିବିନି। ଚାଲ, ତ ରେଡ଼ି ହେଇଗଲି। ଆଉ ମୋର କ'ଣ ଏ ହାଫ୍ ଜ୍ୟାକେଟ୍ଟା ଆଉ ଟୋପିଟା ପିନ୍ଧିଲି। ଏଇ ଟୋପିଟା ମୁଁ ଆକ୍ଚୁଆଲି କାହିଁ ପିନ୍ଧେ ନା, ମୁଁ ଜାଣିଛି ଏଇ ଟୋପିରେ ଏତେ ବି ଶୀତ ପ୍ରୋଟେକ୍ସନ୍ ହେବନି, ବୁଝୁଛ ନା? ମାନେ କେତେ ଦିନ ସିଙ୍ଗଲ୍ ରହିବା, ବୁଝିଯାଅ, ବୁଝିଯାଅ, କିଛି କହିବିନି, ବୁଝିଯାଅ। ଏବେ ମୁଁ କୋଚିଂ ଫୋଚିଂରୁ ଘରକୁ ପଳାଇଛି। ଆଉ ଏବେ ଯିବା ଟିକେ ଫାଷ୍ଟ ଚାହା ଫା ଟିକେ ମାରିବା, ଦେନ୍ ଚାହା କହିଲି, ସରି, କଫି ଟିକେ ମାରିବା। ଦେନ୍ କଫି ମାରି ସାରିଲା ପରେ ବସିକି ମସ୍ତ ପଢ଼ିବା। ଦେନ୍ କାଲି ଗୋଟେ ଟେଷ୍ଟ ଅଛି। ବନଉଛୁ? ହଁ, ବନଉଛୁ। ନାଇଁ, ମୁଁ କହିଲି ଥିଲା ବୋଲି। ପ୍ରୋଜେକ୍ଟ ବନା ହେଇଥିଲା, ହେଲା? ଆଉ କ'ଣ ଡିଫରେଣ୍ଟ ହାଉସ୍ ମଡ଼େଲ ବନା ହେଇଥାନ୍ତା ବା?
ମତେ କିଛି ପଚାର।
କହୁନୁ, ମୁଁ ବନେଇଛି, ମତେ କହିବୁ ନା ଭାରି
ନା, ତୁ କିଏ କି? ପ୍ରୋଜେକ୍ଟଟା କାର? ପ୍ରୋଜେକ୍ଟଟା କାର?
ନିଜ ନିଜ ବନେଇଲୁ ତାରେ।
ହଁ, ବନେଇବନି।
ଚିତା କଟା କଣ ସବୁ ଗଛରେ ଫଳନ୍ତି ଭାଇ? ଏଇଠି ରେଡ଼ି ହେଇକି ଆସିଯାଇଛି ଆମ କଫି। କଫିଟା ସାଙ୍ଗେ ସାଙ୍ଗେ ଏନ୍ଜୟ କରିଦେବା। ଦେନ୍ କି ମୁଁ ମୋର ବ୍ଲଗ୍ର ଟିକେ ନା ଟାଇପ୍ଟା ଯେଉଁ ହେଲା ଚେଞ୍ଜ କରିବି, ମାନେ ପୁରା ଟାଇମ୍ ସହ କରିବି। କହିବି କି ମୁଁ କେଇଠୁ କେଇଟା, ହଁ ଧର ପଢ଼ୁଛି ମୁଁ, ତ ମୁଁ କେଇଠୁ କେଇଟା ପଢ଼ୁଛି, କେଇଠୁ କେଇଟା କ'ଣ କରୁଛି, କେଉଁଟା କେଉଁଟା ଏଇଟା କରୁଛି, ସେଇଟା କରୁଛି, ପୁରା ଟାଇମ୍ ସହ କହିବି। ଯେମିତି ଅବିକା ହେଇଛି ଟାଇମ୍ ଦେଖାଉଛି। ଶଳା, ଏଇଟା ତ ବନ୍ଦ ଅଛି। ଏଥିରେ ଦେଖାଉଛି ର। ଇଏ ବି ବନ୍ଦ ନା କ'ଣ? ଟାଇମ୍ ଖରାପ ନା କ'ଣ? ତ ହଁ, ତ 8ଟା 32 ହେଇଛି। I no, focus ହେଲାନି। ତ 8ଟା 32 ହେଇଛି। ତ ମୁଁ ଅବିକାଠାରୁ କେଇଟା ଯାଏଁ ପଢ଼ିବି, କ'ଣ କରିବି, କେମିତି କରିବି, କେଇଟା ବେଳେ ଖାଉଛି, ସବୁ ମୁଁ କହିବି। ଆଜିଠୁ ବ୍ଲଗ୍ର ଟାଇମ୍ ଟିକେ ଚେଞ୍ଜ ହେଲା, ବୁଝୁଛ ନା? ନର୍ମାଲ୍ ବ୍ଲଗ୍ ହେବନି, ମାନେ ମୋ ଲାଇଫ୍, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋ ଲାଇଫ୍ କେମିତି ଯାଉଛି, ସେମିତି କେମିତି ମୁଁ କ'ଣ ଲାଇଫ୍ ଯାଉଛି, ମୁଁ କେମିତି ତ ସବୁ ମ୍ୟାନେଜ୍ କରୁଛି, କେତେବେଳେ କ'ଣ କରୁଛୁ, ସବୁ ମୁଁ କହିବି in Odia, only in Odia. 8ଟା 31ରେ ପିଇଦେବା ଆମେ ଚାଏ, ଚାଏ ନ ସରି, କଫି। ମାନେ କଫିଟା ମୁଁ ବାର ବାର ଖାଲି ଚାଏ କରିଦେଉଛି। हमारी कोई इज्जत नहीं है क्या? चाय क्यों बोलते हो भाई? चाय नो, चाय फेमस है, पर इतना भी नहीं कि तुम अपने को बोलते हो। चलो ଶଳା ଭାଇ, ହିନ୍ଦୀ ହେଇଥିଲା, ମୁଁ ବୋଧେ ଭୁଲିଗଲି। ମୁଁ ଓଡ଼ିଆ ବ୍ଲଗ୍ଟା ବନଉଛି, କାହିଁକିନା ଆଗରୁ ମୁଁ ହିନ୍ଦୀରେ ବ୍ଲଗ୍ ବନଉଥିଲି। ଛାଡ଼ ସେ କଥା, ଆଉ ଏଠି ଉଠିବାନି, ବହୁତ ଦୁଃଖଦ କଥା ଯେ। ମୁଁ ବି ଫାଷ୍ଟ ସେଟଅପ୍ଟା ଅନ୍ କରିଦେବି, ତାକି ମୁଁ ଟିକେ ମାନେ ବ୍ରାଉଜ୍ ବି କରିପାରିବି କ'ଣ କ'ଣ ସବୁ ପଢ଼ିବାର ଅଛି, ଷ୍ଟଡ଼ି ମେଟେରିଆଲ୍ କ'ଣ ଆଜି ରଖିବି ଆଜି ପାଇଁ, ଆଉ କେଉଁଠୁ କେଉଁଠୁ ସବୁ ପଢ଼ିବି। ତ ପିସି ଅନ୍ କଲା ମାନେ ଅବଭିୟସଲି ମୋତେ ଆସିକି ଏଠୁ ମାଉସ୍ଟା ନେବାକୁ ପଡ଼େ, ଯେହେତୁ ମୁଁ ଏଠି ସେଫ୍ଟି ରିଜନ୍ସ ପାଇଁ ମାଉସ୍ଟା ଆଣିକି ଏଠି ରଖେ, ଯେଉଁଟା ମୋ ୱାୟାରଲେସ୍ ମାଉସ୍ଟା। ତ ଆର ବି ଦୁନିଆ ପାଲା ଏଠି ଆକୁ ଅନ୍ କରିବାକୁ ପଡ଼ିବ, ବଟ୍ ପାଲା କଲେ ହିଁ ଭଲ ଜିନିଷ ଚଲିବ, ବୁଝୁଛ ନା? ଏଠି ହେଲା ଅନ୍, ଏଠି ଥୋଇଦେବା, କଫିଟା ଏଠି ଉଠେଇଦେବା। ମୁଁ ଚାହୁଁନି ମାନେ ମୋ ଲାଇଫ୍ର ଗୋଟେ ମାନେ କଫି ପିଉଥିବି, ସିଆଡ଼େ ବ୍ରାଉଜିଂ ଚାଲିଥିବ, ଚାରିଆଡ଼ୁ ସବୁ କାମ ଯେମିତି ଚାଲିଥିବ, କାହିଁକିନା ବହୁତ ପ୍ରିସିୟସ୍ ଟାଇମ୍ଟା ଯେଉଁ, ବୁଝୁଛ ନା, ଟାଇମ୍ଟା ବହୁତ ପ୍ରିସିୟସ୍। ଟାଇମ୍ ଥରେ ପଡ଼ିଲା ମାନେ ବୁଝ, ଅବିକା 5 ତାରିଖ ହେଲା, 5 ଜାନୁଆରୀ 2025ର 8ଟା 31 ଟାଇମ୍ଟା ମୁଁ କମେଇଦେଲି। ଜୀବନରେ ପାଇବିନି ଭାଇ ସେ ଟାଇମ୍ କେବେ। ଏ ଭାଇ, ଏଇଟା ବନ୍ଦ କାହିଁ ହେବନି?
ପାଠ ପଢ଼ା ସରିଲା ପରେ ଯିବା ଖାଇଦେବା। ଖାଇଦେଇକି ଆସିକି ପୁଣି ଆଉଥରେ ଷ୍ଟାର୍ଟ କରିଦେବା କିଛି ସମୟ ପାଇଁ। ଦେନ୍ ତାକୁ ବନ୍ଦ କରିଦେବା, ଷ୍ଟାର୍ଟ କରିଦେବା, ବନ୍ଦ କରିଦେବା। ମଝିରେ କ'ଣ ହେବ ତାର ଜଣା ନାହିଁ। ଚାଲ ଚାଲ, ଏବେ ସବୁ କାମ ତ ସରିଗଲା। ତାର ଆମେ ଖଟଟାକୁ ସାଇଜ୍ କରିବା, ଦେନ୍ ଶୋଇପଡ଼ିବା। ଶୋଇପଡ଼ିବା ଶୁଆ ନାହିଁ ବାବା, ଶୁଆ ନାହିଁ। ଆଗ ବ୍ଲଗ୍ ଏଡ଼ିଟିଂ କରିବି। ତାର ମେନ୍ ପ୍ରୋବ୍ଲେମ୍ ଏ ବ୍ଲଗ୍ର ଯେ ଭିତିରିଆ କଥା କହିବା। ତ ବ୍ଲଗ୍ ଏଡ଼ିଟିଂ କରିବି, ଥମ୍ବନେଲ୍ ଏଡ଼ିଟିଂ କରିବି, ତାକୁ ସେଡ୍ୟୁଲ୍ କରିବି, ବହୁତ ସମୟ ଲାଗୁଛି। ତାପରେ ଖଟଟା ସାଇଜ୍ କରିଦେବା, ଖାଇ ପିଇ ସାରିଛେ, ହନି ନେଇ ଆସିବା। ହନି ଆଜି ଇଞ୍ଜେକ୍ସନ୍ ନେବା କଥା, ବଟ୍ ସେ ଆଜି ନେଇନି। ସେ ଯିଏ ଇଞ୍ଜେକ୍ସନ୍ ଦିଏ ସେ କେଜାଣି ଆଜି ଆସିନାହାନ୍ତି କି ମେ ବି ଆଜି ନୁହଁ କାଲି ନେବ। ତ ବହୁତ ରାତି ହେଲାଣି। ତ I no ଆଜିର ବ୍ଲଗ୍ଟା ଟିକେ ନାକୁ ବୋରିଂ ଟାଇପ୍ ହେଇଗଲା, କାହିଁକିନା ମୋର ବି କିଛି ଲିମିଟେସନ୍ ଅଛି, ମୋର ବି କିଛି କାମ ଅଛି, ତ ତାକୁ ବି ମୋତେ ମାନେ ମଷ୍ଟ କରିବାକୁ ପଡ଼େ। ତ ମୁଁ ଅବିକା ମାନେ ଆମର ଏଠି କିଛି ଦିନ ତଳେ ଗୋଟେ ଚୋରି ଆଟେମ୍ପ୍ଟ ହେଇଥିଲା। ତ ସେ ଚୋରି ଆଟେମ୍ପ୍ଟର ଗୋଟେ ଛୋଟିଆ କ୍ଲିପ୍ଟେ ଲଗେଇ ଦେଉଛି, ତାକୁ ଦେଖିନିଅ ଆଉ କ୍ଷମା କରିଦିଅ ଭାଇ ଯଦି ବ୍ଲଗ୍ଟା ଟିକେ ନାକୁ ବୋରିଂ ହେଇଗଲା। ବହୁତ ବହୁତ କ୍ଷମା କରିଦେବ, କାହିଁକିନା ମୋର ବି କିଛିଟା ଗୋଟେ ପରିସ୍ଥିତି ଅଛି, ମୋର ବି କିଛିଟା ଗୋଟେ ମଜବୁରି ଅଛି। ହଉ, ଏଇଟା ଦେଖ, ପୁରା ଟିପିକାଲ୍ ବୟ ରୁମ୍ ପୁରା ହେଲା, ମାଇଣ୍ଡ କରିବନି। ଆଉ ଦେଖିନିଅ, ସେ କ୍ଲିପ୍ଟା ଦେଖିନିଅ। କେଉଁଠି କାହିଁ ନାହିଁ ତ, ରହିଥା। ହଁ, ଆଇଲା। ପଶିଲା।
ପଶିଲା, ସେ ଠିଆ ହେଇଥିଲା ନା?
ହୁଁ।
ଦେଖିଲା, ଦେଖିଲା ପରେ ଗେଟ୍ ଖୋଲା, ଖୋଲିକି ପଶିଲା।
ସାଙ୍ଗେ ସାଙ୍ଗେ ପୁଣି ବାହାରିକି ଆଇଲା, ଗେଟ୍ଟା ଚୁପକିନା ଦେଇଦେଲା। ଆଚ୍ଛା, ଚାଲିଲା। ତ ସେଠି ତ ଦେଖିଲ ତ, ମାନେ ସେଥିରେ ଆକ୍ଚୁଆଲି କ'ଣ ହେଇଥିଲା, ଗୋଟେ ଚୋର, ହଁ, ସେ ଚୋର ହେଇଥିବ। ତ ସେ କ'ଣ ହେଲା, ସିଆଡ଼ୁ ଆଇଲା, ଯେମିତି ତମେ ଦେଖିଲ, ସେ ସିଆଡ଼ୁ ଆଇଲା। ଆମ ସାଇଡ଼୍ ବାଲା ଯେଉଁ ଘର ଅଛନ୍ତି, ତ ତାଙ୍କ ଘରେ ପଶିଲା, ତାଙ୍କ ଘର ଏଠି ନ ବୁଲିଲା। ଆକ୍ଚୁଆଲି ସେ ଗୋଟେ ଆଇଥିଲା, କାହିଁକିନା ଆମର ସେତେବେଳେ ମେନ୍ ଛାତ, ମାନେ ଏଇ ଯେଉଁ ମାନେ ଯେଉଁ ଦୁଇଟା ରୁମ୍ ତା ଛାତ ନୁହଁ, ପୁରା ଘରର ଉପର ଘରର ଛାତଟା ପଡ଼ିଯାଇଥିଲା। ତ ବହୁତ ସାରା ରଡ଼୍ ଫଡ଼ ଆସିକି ଥୁଆ ହେଇଥିଲା, ଆଉ ତାର ରଡ଼୍ ଫଡ଼ ତ ଜାଣିଥିବ ବହୁତ ହି କଷ୍ଟଲି। ତ ସେ ସେଇଥିପାଇଁ ହୁଏତ ଆଇଥିଲା ତାକୁ ଚୋରି ଫୋରି କରିବା ନାଁରେ। ତ ସେମିତି କ'ଣ ହେଇଥିବ, ବଟ୍ ଯାହା ବି ମାନେ ସେ ଆଇଲା, ଫାଷ୍ଟ ବୁଲିଲା, ବୁଲି ବାଲି ଯାଇଛି, କିଛି ଚୋରି ଆଉ କରିନି, ଆଉ ତାପରଠୁ ବି ଆସିନି। କାହିଁକିନା ସିଏ ଯେତେବେଳେ ଗଲା ଭାରି ମାନେ ଚୋରି କରିକି, ତ ଆମେ ସବୁ ବାହାରିକି ଗଲୁ ଡିସ୍କସନ୍ କଲୁ। ତା ଭିତରେ ଗୋଟେ ଆମେ ଦେଖିଲୁ, ତାଙ୍କୁ ପଚାରିଲୁ କି ଆଇଥିଲା କି ତମର କି ନାହିଁ। ତ ଛାଡ଼ ସେସବୁ କଥା। ଆଜିର ବ୍ଲଗ୍ ଯଦି ଟିକେ ଭଲ ଲାଗିଲା ତ ଜୋରସେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏମିତି ସବୁବେଳେ ମଜାଦାର ଭିଡ଼ିଓ ଆଉ ଏମିତି ଗୋଟେ ଷ୍ଟୁଡେଣ୍ଟର ଲାଇଫ୍, ଗୋଟେ you know ସବୁ ଜିନିଷ ଦେଖିବାକୁ ଗଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି ଭାଇ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।